ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଜଣେ ଉତ୍ତମ ଛାତ୍ର ତାର ଛାତ୍ର ଜୀବନରୁ ହିଁ ଲକ୍ଷ୍ୟ ସ୍ଥିର କରିଥାଏ, ଆଉ ଲକ୍ଷ୍ୟ ହାସଲ କରିବା ପାଇଁ ସେ ତାର ନିଷ୍ଠା ଓ ଅଧ୍ୟବସାୟ ଜାରି ରଖେ। ସେହି ପ୍ରୟାସର ଧାରା ଭିତରେ ତାକୁ ସଫଳତା ମଧ୍ୟ ମିଳିଥାଏ। କିନ୍ତୁ ବେଳେବେଳେ କୌଣସି କାରଣରୁ ଲକ୍ଷ୍ୟରେ ପହଞ୍ଚିବା ତା ପାଇଁ କଷ୍ଟକର ହୋଇପଡ଼େ। ଆଉ ସେ ନିଜର ପରିଶ୍ରମ ଓ ନିଷ୍ଠା ବଜାୟ ରଖିଥିଲେ ମଧ୍ୟ ଆମ ସିଷ୍ଟମ ତାକୁ ଦିଗହରା କରିଦିଏ। ଏଭଳି ସ୍ଥିତିରେ ତାର ପ୍ରକୃତ ମୂଲ୍ୟାୟନ ହୋଇପାରେ ନାହିଁ। ଏମିତିରେ ହତାଶ ହୋଇପଡ଼ିବା ସହିତ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୁଏ ସେ ଛାତ୍ର ଜଣକ। ଶେଷରେ ନ୍ୟାୟ ପାଇବା ତ ଦୂରର କଥା, ଭର୍ତ୍ସନା ଶୁଣିବାକୁ ମିଳେ ତାଙ୍କୁ। ତଥାପି ଏଥିରେ ହାରି ନଯାଇ ସେ ଜାରି ରଖନ୍ତି ସଂଘର୍ଷ। ନିକଟରେ ଏଭଳି ଏକ ହରରଘଣାରେ ଫସିଯାଇଥିଲେ ଜଣେ ଓଏଏସ୍ ପରୀକ୍ଷାର୍ଥୀ। ତେବେ କ'ଣ ଥିଲା ତାଙ୍କର ସମସ୍ୟା?
ଦେଖନ୍ତୁ, ଆମ ଦେଶରେ ବା ରାଜ୍ୟରେ ଦୁଇ ପ୍ରକାର ପରୀକ୍ଷା ବ୍ୟବସ୍ଥା ରହିଛି। ଗୋଟେ ହେଉଛି ଲିଖିତ ଏବଂ ଲିଖିତରେ କୃତକାର୍ଯ୍ୟ ହେଲା ପରେ ମୌଖିକ। ଲିଖିତ ପରୀକ୍ଷାରେ ପିଲାମାନେ କରନ୍ତୁ ଭଲ କରିଛି, ଦେଖାଯାଉଛି ଯେ ତା ଖାତାକୁ ଯେଉଁମାନେ ମାର୍କିଂ କରୁଛନ୍ତି ସେମାନଙ୍କ ଭିତରେ ଗୋଟେ କୌଣସି ସମତା ରକ୍ଷା ହେଉନି। ଯିଏ ମନ ଇଚ୍ଛା ମୁତାବକ ଗୋଟେ ମାର୍କ ସେଠି ବସାଉଛି, ଇଚ୍ଛା ମୁତାବକ ମଧ୍ୟ କାଟି ଦିଆଯାଉଛି। ଏଭଳି ଭାବରେ ଭଲ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଜି ଆମ ପାଖରେ ଏମିତି ଗୋଟିଏ କେସ୍ ଅଛି ଯେ ଗୋଟିଏ ପିଲା OAS ପରୀକ୍ଷା ଦେଇକରି କେମିତି ଅକୃତକାର୍ଯ୍ୟ ହେଇଛି, କେମିତି ହଇରାଣ ହେଇଛି, ସେ କ'ଣ କ'ଣ ବ୍ୟବସ୍ଥା କରିପାରିବ, ସେଥିପାଇଁ ନ୍ୟାୟ ପାଇବା ପାଇଁ କ'ଣ ରାସ୍ତା ତା ପାଇଁ ଖୋଲା ଅଛି ଏବଂ ସେ କେଉଁଠି କେଉଁଠିକି ଯାଇପାରିବ ଏବଂ ତା ଖାତା କ'ଣ ହେଲେ ନ୍ୟାୟ ହେଇଥାନ୍ତା, ସେ ବିଷୟରେ ଆମେ ଆଲୋଚନା କରିକି ଦେଖିବା।
ମଣିଷ ବେଳେବେଳେ ହଠାତ୍ ଏମିତି କିଛି ପରିସ୍ଥିତିକୁ ସାମ୍ନା କରେ ଯାହାର କି ପୂର୍ବାନୁମାନ କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏଭଳି ସ୍ଥିତିରେ ହଡ଼ବଡ଼େଇ ଯାଏ ସେ। ଏମିତିରେ କୌଣସି ପ୍ରକାର ସେ ପରିସ୍ଥିତି ସହିତ ସାଲିସ କରିପାରେ ନାହିଁ। ଏଭଳି ଏକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଭଦ୍ରକ ଜିଲ୍ଲା ଗୁରୁନଗର ଶାସନ ଗାଁର ରଜତ କୁମାର ମିଶ୍ର। ମେଧାବୀ ଛାତ୍ର ରଜତ ପ୍ରଶାସନିକ ଚାକିରିରେ ଯୋଗଦାନ କରି ଲୋକମାନଙ୍କର ସେବା କରିବା ପାଇଁ ମନସ୍ଥିର କରିଥିଲେ, ଆଉ ସେହି ଟାର୍ଗେଟରେ ଚାଲିଥିଲେ ଆଗକୁ ଆଗକୁ। ଏପରି ସ୍ଥିତିରେ 2015-16ରେ ସେ ଓଏଏସ୍ ପରୀକ୍ଷା ଦେଇଥିଲେ। କୌଣସି କାରଣରୁ ଅକୃତକାର୍ଯ୍ୟ ହେବା ପରେ ନିଜ କର୍ମ ଉପରେ ଭରସା ରଖିଥିବା ରଜତ ଓପିଏସ୍ସିକୁ ପରୀକ୍ଷା ଖାତା ପାଇଁ ଆବେଦନ କରିଥିଲେ। ଏବଂ ତାପରେ ସେ ଯାହା ଦେଖିଲେ ସେଥିରେ ତାଙ୍କ ମୁଣ୍ଡ ଘୁରି ଯାଇଥିଲା। ଘଟଣାଚକ୍ରରେ ମୂଲ୍ୟାୟନରେ ହୋଇଥିବା କେଳେଙ୍କାରୀକୁ ନେଇ ଓପିଏସ୍ସି ଅଫିସକୁ ବାରମ୍ବାର ଦୌଡ଼ିଥିଲେ ରଜତ। ଏମିତିରେ 4 ମାସ ଗଡ଼ିଯାଇଥିଲା ଏବଂ ଶେଷରେ ନିରାଶ ହେବାକୁ ପଡ଼ିଥିଲା ତାଙ୍କୁ। ନ୍ୟାୟ ପାଇବା ଆଶାରେ ସେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଅଭିଯୋଗ କଲା ପରେ ଗଭର୍ଣ୍ଣରଙ୍କ ଅଫିସକୁ ଜଣାଇଥିଲେ। ରଜତ କରିଥିବା ଅଭିଯୋଗକୁ ଭିତ୍ତି କରି ଗଭର୍ଣ୍ଣରଙ୍କ ଅଫିସ ଓପିଏସ୍ସିକୁ କୈଫତ ମାଗିଥିଲେ। ପରବର୍ତ୍ତୀ ସମୟରେ ଓପିଏସ୍ସିରୁ ଖାମଖିଆଲ ଉତ୍ତର ମିଳିଥିଲା ଗଭର୍ଣ୍ଣରଙ୍କ ଅଫିସକୁ। ତେବେ ଅନ୍ୟାୟ ବିରୋଧରେ ସଂଘର୍ଷ ଜାରି ରଖିଥିବା ରଜତ ଏବେ ବି ନ୍ୟାୟ ଅପେକ୍ଷାରେ।
ମୋର ପିଲାଦିନରୁ ସ୍ୱପ୍ନ ଥିଲା ଯେ ପ୍ରଶାସନିକ ସେବା ଅଧିକାରୀ ହିସାବରେ କାର୍ଯ୍ୟ କରି ସମାଜ ପାଇଁ କିଛି କରିବି। ସେଥିପାଇଁ ଓଡ଼ିଶା ସିଭିଲ୍ ସେବା ପରୀକ୍ଷା 2015ରେ ମୁଁ ଦେଇଥିଲି। ତାର ରେଜଲ୍ଟ 2017ରେ ଆସିଲା। ଆଉ ରେଜଲ୍ଟ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, କାହିଁକିନା ମୋତେ ପର୍ସନାଲିଟି ଟେଷ୍ଟରେ 100 ନମ୍ବର ଆଉ ଇଂରାଜୀ ଏସ୍ଆରେ 200ରୁ ମାତ୍ର 50 ନମ୍ବର ମିଳିଥିଲା। ତ ତାହାର କାରଣ ଜାଣିବା ପାଇଁ ମୁଁ ଖାତାର ନକଲ ମଗେଇଲି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ 13-14 ମାସ ସମୟ ବିତିଗଲା, କିନ୍ତୁ ତାପରେ ଖାତା ଆସିଲା। ଖାତାରେ ଯେତେବେଳେ ଦେଖିଲି ମୁଁ 117 ମାର୍କ ଦିଆହେଇଛି, କୌଣସି କାରଣ ନ ଦର୍ଶାଇ ସେଟାକୁ କାଟିଦେଇ 50 କରିଦିଆଯାଇଛି।
ବୁଝିଲ, ମୋର ଏତେ ଦିନର ଶିକ୍ଷକତା ଭିତରେ ମୁଁ ପିଲାମାନଙ୍କୁ ଉପଦେଶ ଦେଉଥିଲି କର୍ମକୁ ବିଶ୍ୱାସ କରି ଆଗେଇ ଚାଲ। ହେଲେ ଏବେ ବୁଝୁଛି କର୍ମ ସହ ଭାଗ୍ୟ ଯେମିତି ଯୋଡ଼ି ହେଇଯାଇଛି। ରଜତ ଏ ଘଟଣା ପରେ ପୁରାପୁରି ଭାଙ୍ଗି ପଡ଼ିଛି। ସେତେବେଳେ ଗଲାଣି ଯେ ଏଯାଏ ଫେରିନି। କୁଆଡ଼େ ଗଲା କେଜାଣି?
କୁଆଡ଼େ ଆଉ ଯିବ, ଏଇ କୋଉଠିକି ଯାଇଥିବ। ଆରେ ଆମକୁ ତ ଏତେ କଷ୍ଟ ଲାଗୁଛି। ପିଲାଟା ମୋର ଦିନ ରାତି ଏକ କରି ପାଠ ପଢି ପରୀକ୍ଷା ଦେଇଥିଲା, ତାକୁ କଷ୍ଟ ଲାଗିବନି? ଏଇଟା ଆସିଲାଣି। କୁଆଡ଼େ ଯାଇଥିଲୁ କିରେ ପୁଅ?
କୁଆଡ଼େ ଆଉ ଯିବି ମା, ସେ ପାଖରେ ହିଁ।
ମନ ଖରାପ କଲେ କ'ଣ ହବ? ଯାହା ତ ହେବାର କଥା ହେଲାଣି। ଆରେ ଏବେ ଆମେ କ'ଣ କରିପାରିବା?
କ'ଣ କରିବା ମାନେ? ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ମୁଁ ତାକୁ ସାମ୍ନା କରିବି, ଆଉ OPSC ମୋତେ ନ୍ୟାୟ ଦେବାକୁ ବାଧ୍ୟ।
ମୁଁ ବୁଝୁଛି ଆମ ପ୍ରତି ଅନ୍ୟାୟ ହେଇଛି, ହେଲେ ଆମେ କ'ଣ କରିପାରିବା?
ଆମେ ଚାହିଁଲେ ବହୁତ କିଛି କରିପାରିବା। ସେମାନଙ୍କୁ ଚେତେଇ ଦେଇପାରିବା କି ଏମିତି ଖାମଖିଆଲି ହୋଇ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ କର ନାହିଁ। ସମାଜକୁ ଏତିକି ମେସେଜ ତ ଦେଇପାରିବା।
ତୁ ଠିକ୍ କହୁଛୁ, ଅନ୍ୟାୟକୁ ପ୍ରଶ୍ରୟ ଦେବା ମଧ୍ୟ ପାପ।
ଆମ ଭଳି ଲୋକ ବଡ଼ ଲୋକମାନଙ୍କର କ'ଣ କରିପାରିବା? ସେମାନଙ୍କର ଅର୍ଥ ବଳ ଅଛି, ବାହୁବଳ ଅଛି, ସେମାନେ ସବୁ କିଛି କରିପାରିବେ।
ମା, ଥରୁଟେ ଖାଲି ତୋ ହାତ ମୋ ମୁଣ୍ଡ ଉପରେ ରଖ, ଦେଖିବୁ ମୁଁ ସବୁ କରିବି।
ହରେ ବାପା, ମୋ ଆଶୀର୍ବାଦ ତୋ ଉପରେ ଅଛି। ଭଗବାନ ତୋତେ ସହାୟ ହୁଅନ୍ତୁ। ତୁ ତୋ ଲକ୍ଷ୍ୟ ହାସଲ କରି ଚିତାପଟ ହାସଲ କର।
ମୋର କେବଳ ସେତିକି ଦରକାର ମା। ମୋ ମନ କହୁଛି ମୁଁ ନିଶ୍ଚୟ ନ୍ୟାୟ ପାଇବି। ଯେତେ ଶୀଘ୍ର ମୁଁ OPSC ଅଫିସକୁ ଯାଇକି କର୍ତ୍ତୃପକ୍ଷଙ୍କ ସହିତ ଦେଖା କରିବି ଆଉ ଦେଖିବି କାମ କେମିତି ନ ହେବ।
ସେ ପରୀକ୍ଷା ଦେଇ ମାର୍କରେ ଅସନ୍ତୁଷ୍ଟ ହେବାରୁ ଖାତା ମଗେଇଲା। ଖାତା ମଗେଇବା ପରେ ତାକୁ ଦେବା ପାଇଁ ବର୍ଷେ 2 ମାସ ଲଗେଇ ଦିଆଗଲା। ଏଇଟା ଗୋଟେ ଘୋର ଅନ୍ୟାୟ। ବର୍ଷେ 2 ମାସ କାହିଁକି ଲାଗିବ? ଆଜିକାଲି ତ ଜେରକ୍ସ କରି ସାଙ୍ଗେ ସାଙ୍ଗେ ଦିଆହେଉଛି, ସେଟା ମାସେ ଦେଢ଼ ମାସ ଭିତରେ ଦେଇଦେବା କଥା। ଏଠି ବର୍ଷେ 2 ମାସ ଲଗେଇବା ଏଇଟା ଗୋଟେ ଘୋର ସନ୍ଦେହର କାରଣ।
କଥାରେ ଅଛି, ମଣିଷ ନ୍ୟାୟରେ ଥିଲେ ଅନ୍ୟାୟକୁ ବରଦାସ୍ତ କରିପାରେ ନାହିଁ। ରଜତଙ୍କ କ୍ଷେତ୍ରରେ ମଧ୍ୟ ଘଟିଥିଲା ଅନୁରୂପ ଘଟଣା। ସେ ନ୍ୟାୟ ପାଇବା ଆଶାରେ OPSC ଅଫିସକୁ ବାରମ୍ବାର ଦୌଡ଼ିଥିଲେ। OPSC କର୍ତ୍ତୃପକ୍ଷଙ୍କ ତରଫରୁ ଆଶ୍ୱାସନା ମଧ୍ୟ ମିଳିଥିଲା। ଏହାକୁ ନେଇ ଆଶାର ସଞ୍ଚାର ହୋଇଥିଲା ରଜତଙ୍କ ମନରେ।
ରଜତ ଏଠି କ'ଣ କରୁଛି? ରଜତ, ଆରେ ହେ ରଜତ,
କ'ଣ କହୁଛୁ?
କ'ଣ ଆଉ କହିବି, ତୁ ତ ଭାବନା ରାଇଜରେ ବୁଡ଼ି ରହିଛୁ ନା। ଛାଡ଼ ସେ କଥା, ତୋ OPSC କଥା କ'ଣ ହେଲା କହିଲୁ?
କିଛି ହେଲାନି। ଦୀର୍ଘ 4-5 ମାସ କାଳ ଦୌଡ଼ିଲା ପରେ ରେଜଲ୍ଟ ଜିରୋ। ବସିକି ସେଇ କଥା ଭାବୁଛି, କ'ଣ କରିବି।
ଆରେ ତୁ ପୁରା ପରୀକ୍ଷା ଖାତା ଦେଖିଲା ପରେ ସେଥିରେ ଭୁଲ ଅଛି ବୋଲି ଆପ୍ଲିକେସନ ଦେଇଥିଲୁ?
ହଁ, ଦେଇଥିଲି। ସେମାନେ କହିଲେ ଦେଖିବା। ସେମାନଙ୍କ କଥା ଅନୁସାରେ ବାରମ୍ବାର ଅଫିସକୁ ଗଲି। ଏମିତିରେ 4-5 ମାସ ଦୌଡ଼ିବା ପରେ ସେମାନେ କହିଲେ ପ୍ରୋସେସ୍ ସରିଗଲାଣି, ଏବେ ଆଉ କିଛି କରିହେବନି। ସେଇ କଥା ଭାବୁଛି ଆଗକୁ କ'ଣ କରିବି।
ଯାହା କହ ସାଙ୍ଗ, ଏମିତିକା ଇନଜଷ୍ଟିସ୍ ତୋ ଭଳିଆ ଟ୍ୟାଲେଣ୍ଟେଡ୍ ପିଲାମାନଙ୍କ ମନଟାକୁ ଭାଙ୍ଗି ଦଉଛି। ହେଲେ ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ?
ସେମିତି ତ ଏପର୍ଯ୍ୟନ୍ତ କିଛି ଭାବିନି, ତଥାପି ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି।
ମୁଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଫିସକୁ ଗଲି ଏବଂ ଏ ସଂକ୍ରାନ୍ତରେ ସ୍ପେଶାଲ ସେକ୍ରେଟାରୀଙ୍କୁ ଜଣାଇଲି। ସ୍ପେଶାଲ ସେକ୍ରେଟାରୀ କହିଲେ ଯେ ତୁମେ ଏ ବିଷୟରେ ଲିଖିତ ଆକାରରେ ଦିଅ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଲିଖିତ ଆକାରରେ ଦେଲା ପରେ ମଧ୍ୟ ଅନେକ ଦିନ ବିତିଗଲା, କୌଣସି କିଛି ଉତ୍ତର ପାଇଲି ନାହିଁ। ତାପରେ ବାଧ୍ୟ ହୋଇ ପୁଣି ଥରେ ଯେତେବେଳେ ସ୍ପେଶାଲ ସେକ୍ରେଟାରୀଙ୍କୁ ଭେଟିଲି, ସେ ମୋତେ ଅନପ୍ରଫେସନାଲି ବିହେଭ୍ କରି କହିଲେ ଯେ ବର୍ତ୍ତମାନ କିଛି କରାଯାଇପାରିବ ନାହିଁ, ପ୍ରୋସେସ୍ is over, ତ ତୁମେ ଯାହା ବି କରିବାର ଅଛି କର, ଯୁଆଡ଼େ ଯିବାର ଅଛି ଯାଅ।
ସେଠି ଯେଉଁ ଅଫିସରମାନେ ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଲେ ଆମେ ଦେଖିବା। ମୁଁ ଜାଣିବାରେ ସେମାନେ କିଛି ଦେଖିପାରିବେ ନାହିଁ, କାରଣ ଆଇନରେ ପୁନର ପରୀକ୍ଷା ପୁନର ଏକ୍ଜାମିନେସନ୍ ପାଇଁ ବ୍ୟବସ୍ଥା ନାହିଁ। ତେଣୁ ସେ ଦେଖିବେ କ'ଣଟା? ସେମାନେ କହିଥାଇଥାନ୍ତେ ପରିଷ୍କାର ଭାବରେ ଯେ ଆମ ହାତରେ ଆଉ କିଛି କରିବାର ନାହିଁ, ତୁମେ ଯଦି ଚାହୁଁଛ ଆଇନର କୋର୍ଟ କଚେରୀ ଆଶ୍ରୟ ନିଅ। ଏଇ ପଦ କଥାଟି ବରଂ ତାକୁ ସହାୟତା ହେଇଥାନ୍ତା। ଏହା ନକରି ଆମେ ଦେଖିବୁ କହି ସେଥିରେ 4-6 ମାସ ଗଡ଼େଇକି ତାପରେ ଆମ ଦ୍ୱାରା ଆଉ କିଛି ହେଲାନି ବୋଲି କହିବାଟା ଏଇଟା ନିତାନ୍ତ ଭୁଲ।
ବେଳେବେଳେ ଠିକ୍ ବାଟରେ ଥିବା ମଣିଷଟି ଭୁଲ ବାଟରେ ଫସିଯାଏ। ଏଭଳି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇଯାଇଥିଲେ ରଜତ। ଏମିତିରେ ପରିସ୍ଥିତି ତାଙ୍କୁ ଅତିଷ୍ଠ କରିଦେଉଥିଲା। ସ୍ଥିର ହୋଇ ବସିବା ଯେମିତି ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ଘର ଭିତରେ ଇତସ୍ତତ ହୋଇ ବୁଲୁ ବୁଲୁ ବାହାରକୁ ଚାଲି ଆସୁଥିଲେ ରଜତ।
ଏପରି ସ୍ଥିତିରେ ପୁଣି ଅମାନିଆ ଚିନ୍ତାଗୁଡ଼ାକ ପଶି ଆସୁଥିଲା ତାଙ୍କ ଭିତରକୁ।
ଘଟଣାଚକ୍ରରେ ଫୁଲ୍ ଟେନସନ୍ ଭିତରେ ରଜତ ଏବଂ ତାଙ୍କ ପରିବାରର ସଦସ୍ୟ। ଓପିଏସ୍ସିରୁ ହାରାସ ହେବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍, ସବୁଠି ସମାନ ଅବସ୍ଥା। କୌଣସି ପ୍ରକାର ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି ସେମାନେ। ଏହାକୁ ନେଇ ରଜତ ଚିନ୍ତାଗ୍ରସ୍ତ ଥିବାବେଳେ ଗାଁରେ ବ୍ୟସ୍ତ ବିବ୍ରତ ବାପା ମା। ଏଭଳି ସ୍ଥିତିରେ କ'ଣ ଚିନ୍ତା କରୁଥିଲେ ସେମାନେ?
ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ତମ ଦେହଟା ଭଲ ନାହିଁ, ଗୋଟାଏ ଜାଗାରେ ବସୁନ।
କ'ଣ କରିବି, ଚଞ୍ଚଳ ମନଟା ସ୍ଥିର କରି ବସେଇ ଦଉନି। ମୋ ମନ ତ ଏମିତି ହଉଛି, ପୁଅ ମନ କ'ଣ ନ ହଉଥିବ।
ମୁଁ ଏବେ କ'ଣ କରିବି? ଓପିଏସ୍ସିରୁ ତ ହାରାସ ହେବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ କମ୍ପ୍ଲେନ୍ ଦେଇଛି, କ'ଣ ହେବ କିଛି ବି ଜଣା ନାହିଁ। ବେଳେବେଳେ ଲାଗୁଛି ଜୀବନରେ ନିଷ୍ଠା ଓ ଅଧ୍ୟବସାୟର ଯେମିତି କିଛି ବି ମୂଲ୍ୟ ନାହିଁ।
କିଏ କହିଲା ମୂଲ୍ୟ ନାହିଁ? ଜୀବନରେ ନିଷ୍ଠା ଓ ପରିଶ୍ରମର ମୂଲ୍ୟ ଅଛି। ଆଜି ନହେଲେ କାଲିକି ନିଶ୍ଚୟ ସୁଫଳ ମିଳିବ। ପୁଅ କହୁଥିଲା ଗ୍ରିଭେନ୍ସ ସେଲ୍ ଯିବ ବୋଲି, କ'ଣ ହେଲା କେଜାଣି?
ଓପିଏସ୍ସି ଅଫିସରୁ ନିରାଶ ହେଲା ପରେ ମୁଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ରଖିଲି। ଏହି ଅଭିଯୋଗର ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଓପିଏସ୍ସିକୁ ପ୍ରଶ୍ନ କଲା ଯେ ଖାତା ଦେବାର ସମୟସୀମା କେତେ ଏବଂ ଏଇ ଯେଉଁ 117 ମାର୍କ 50 ହେବାର କାରଣ କ'ଣ? ଏହାର ଉତ୍ତର ଦେବାକୁ ଯାଇ ଓପିଏସ୍ସି କହିଲା ଯେ ଖାତା ଦେବାର ସେଭଳି ସମୟସୀମା ନାହିଁ ଏବଂ ଏଇ ଯେଉଁ ବିଳମ୍ବ ପାଇଁ ଆମର shortage of staff, administrative overview, change of concern staff ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ଭଳି କାରଣ ଜଣାଇଥିଲା। ଏଇଭଳି ଉତ୍ତର ଏକ ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଜଣାଇବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରୁ ନିରାଶ ହେବା ପରେ ଗଭର୍ଣ୍ଣରଙ୍କ ଅଫିସକୁ ଯାଇଥିଲେ ରଜତ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା ତାଙ୍କୁ।
ଦେଖ ପୁଅ, ତୁ ବ୍ୟସ୍ତ ହେବା ଦରକାର ନାହିଁ। ଏବେ ସମୟ ଭଲ ନାହିଁ, ସମୟ ଭଲ ଆସିଲେ ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହେଇଯିବ ବାପା? ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରୁ ହତାଶ ହେଲା ପରେ ମୁଁ ଗଭର୍ଣ୍ଣରଙ୍କ ଅଫିସକୁ ଲେଖିଲି। ସେମାନେ ବି ଓପିଏସ୍ସିକୁ କଣ୍ଟାକ୍ଟ କଲେ କି ପରୀକ୍ଷା ଖାତା ଆସିବାକୁ କାହିଁକି ବର୍ଷେ 2 ମାସ ଲାଗିଲା, ଆଉ ନମ୍ବର କରେକ୍ସନ ନେଇ ପ୍ରଶ୍ନ ମଧ୍ୟ ଉଠେଇଲେ। କିନ୍ତୁ ସେଠୁ ବି କିଛି ସନ୍ତୋଷଜନକ ଉତ୍ତର ମିଳିଲାନି ବାପା।
ମୁଁ ଭାବୁଛି ତୁ ପୁଣି ଥରେ ଓପିଏସ୍ସି ଅଫିସ ଯାଇ ତାଙ୍କର ଅଥରିଟି ସହ ଦେଖା କଲେ କେମିତି ହୁଅନ୍ତା?
ଯୋଉଠି ସେମାନେ ଗଭର୍ଣ୍ଣରଙ୍କ ଅଫିସର କଥା ଶୁଣୁନାହାନ୍ତି, ସେଠି ମୁଁ କିଏ? ତଥାପି ଯାଇଥିଲି, ହେଲେ ସେମାନଙ୍କର ଆଦବ କାଇଦା ଦେଖି ମୁଁ ଫେରି ଆସିବା ପାଇଁ ବାଧ୍ୟ ହେଲି।
ଦେଖ, ତୋ କର୍ତ୍ତବ୍ୟ, ତୋ ନିଷ୍ଠା କେବେ ବି ବୃଥା ଯିବନି। ତୁ ସତରେ ଅଛୁ, ଭଗବାନ ନିଶ୍ଚୟ ତୋ ଦୁଃଖ ଶୁଣିବେ।
ଦେଖ ମା, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ଆଗକୁ କ'ଣ ହବ ସେ କଥା କହିପାରିବିନି।
ଯାହା ହବ ଆଗକୁ ବହୁତ ଭଲ ହବ, ସେ ଭରସା ମୁଁ ତତେ ଦଉଛି।
କେଉଁଠି କିଛି ନ ହେବାରୁ ମୁଁ ମାନ୍ୟବର ରାଜ୍ୟପାଳଙ୍କ ନିକଟରେ ଗୁହାରି ଜଣାଇଲି। ମାନ୍ୟବର ରାଜ୍ୟପାଳ ଏସ୍ଏଟିକୁ ପଢ଼ି ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଥିଲେ ଏବଂ ଓପିଏସ୍ସିକୁ ଜବାବ ତଲବ କରିଥିଲେ। ତାପରେ କିଛି ଦିନ ଗଲା ପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ସୂଚନା ପାଇ ମୁଁ ଓପିଏସ୍ସି ଚେୟାରମ୍ୟାନଙ୍କୁ ଭେଟିଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଏ ସଂକ୍ରାନ୍ତରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ସେ ବିଭିନ୍ନ ଜାଗାକୁ ହଇରାଣ ହେଇକରି ଆଶା ହରେଇକି ଲେଖିଲା, ପ୍ରାଇମ୍ ମିନିଷ୍ଟରକୁ ଲେଖିଲା, ଚିଫ୍ ମିନିଷ୍ଟରକୁ ଲେଖିଲା, ରାଜ୍ୟପାଳଙ୍କୁ ଲେଖିଲା। ସମସ୍ତେ ଲେଖିଲା ବେଳେ ସେମାନେ ୟା ବିଷୟରେ ମଧ୍ୟ କିଛି କୋରି କରିଛନ୍ତି। ୟାର କୋରିରେ PSC ଗୋଟେ ଉତ୍ତର ଦେଉଛି ଯେ ଆମର ଷ୍ଟାଫ୍ ସର୍ଟେଜ୍ ହେତୁ ଆମେ ଦେବାରେ ବିଳମ୍ବ ହେଲା। ଏହା ଏକ ବାଁ ଖେଳିଆ ଉତ୍ତର, ଏହା ସଠିକ୍ ଉତ୍ତର ନୁହେଁ। ଯଦି ଷ୍ଟାଫ୍ ଅସୁବିଧା ଅଛି, ସବୁ କାମ ଏମିତି ଅସୁବିଧା ହେଉଛି ନା କେବଳ ଏଇ ପିଲାକୁ ଦେବାରେ ଅସୁବିଧା ହେଉଛି? ଏଇଟା ଗୋଟେ ବାଁ ଖେଳିଆ ଉତ୍ତର, ଏହା ସଠିକ୍ ଉତ୍ତର ନୁହେଁ। ପିଲାକୁ ଜାଣି ଶୁଣିକିରି ତୁମେ ନ ଦେବାଟା ବହୁତ ବିଳମ୍ବ କରିବା ଦ୍ୱାରା ତା ପ୍ରତି ଗୋଟେ ଅନ୍ୟାୟ ହେଇଛି।
ବେଳେବେଳେ ସମସ୍ୟା ମଣିଷକୁ ଅଣନିଶ୍ୱାସୀ କରିଦିଏ। ଏମିତିରେ ସେ ନୀରବରେ ବସି ରହିବାକୁ ବାଧ୍ୟ ହୁଏ। ତଥାପି ସେହି ନୀରବତା ଭିତରେ ମଧ୍ୟ ସେ ମନେ ମନେ ଖୋଜୁଥାଏ ଉପାୟ। ଏଭଳି ଏକ ଧାରାରେ ଚାଲିଥିଲେ ରଜତ। ବିଭିନ୍ନ ଫୋରମରୁ ନିରାଶ ହେଲା ପରେ କେମିତି ତାଙ୍କୁ ନ୍ୟାୟ ମିଳିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସେ। ସହରର ପରିବେଶ ଚଳଚଞ୍ଚଳ ଥିବାବେଳେ ସ୍ଥିର ପାଲଟି ଯାଇଥିଲେ ରଜତ। ସମସ୍ୟାରୁ ମୁକୁଳି କେମିତି ଜୀବନକୁ ଚଳଚଞ୍ଚଳ କରିବେ ବିଶ୍ଳେଷଣ କରୁଥିଲେ ମନେ ମନେ।
ରଜତଙ୍କ ନ୍ୟାୟ ପାଇଁ ଏହି ସଂଘର୍ଷର ଧାରା ଭିତରେ ଅସହିଷ୍ଣୁ ହୋଇପଡ଼ିଥିଲେ ଓପିଏସ୍ସି କର୍ତ୍ତୃପକ୍ଷ। କୌଣସି ପରିସ୍ଥିତିରେ ସେମାନଙ୍କର ଗୁମର ଖୋଲୁଥିବା ସଚେତନ ଛାତ୍ରଙ୍କ ବିରୋଧରେ ଏକ ନୂଆ ବିଜ୍ଞପ୍ତି ଜାରି କରିଥିଲେ ସେମାନେ। ତେବେ ଚାଲନ୍ତୁ ଦେଖିବା ଏପରି ସ୍ଥିତିରେ କ'ଣ ଥିଲା ଘଟଣାର ରୂପରେଖ।
ବୁଝିଲୁ ରଜତ, ମତେ ବେଳେବେଳେ ଫିଲ୍ ହୁଏ ପ୍ରକୃତ ନିଷ୍ଠା ଆଉ ପାଠପଢ଼ାର ଫଳ କିଛି ଓଲଟା ହେଇଥାଏ।
କାହିଁକି, କ'ଣ ପାଇଁ?
ଏଇ ଦେଖୁନୁ, ତୁ ଯେମିତି ଗୋଟେ ଭଲ ଷ୍ଟୁଡେଣ୍ଟ, ଏତେ ଭଲ ପାଠ ପଢୁଛୁ, କିନ୍ତୁ ତାର ରେଜଲ୍ଟ ଜିରୋ। ଏକଥା ମତେ ଭାବିଲା ବେଳୁ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୋ ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଲି, ଆଜିକାଲି କୌଣସି ବି କାମ ଫେୟାର ୱେରେ ହେଉନାହିଁ। ଆଉ ଯଦି ତୁମେ ସିଚୁଏସନକୁ ରିଆକ୍ଟ କରିବାକୁ ଚେଷ୍ଟା କର, ତାହେଲେ ତୁମ ପିଠିରେ କେହି ବି ପଡ଼ିବେନି।
ଆରେ, ମିଡ଼ିଆରେ କହିଲା ପରେ ଓପିଏସ୍ସିର ରିଆକ୍ସନ୍ କ'ଣ?
ରିଆକ୍ସନ୍ ଆଉ ସେଇ ଚିରାଚରିତ। ମୋ ଘଟଣା ପରେ ଓପିଏସ୍ସି ନୋଟିଫିକେସନ୍ ଜାରି କରିଛି।
କ'ଣ ନୋଟିଫିକେସନ୍?
ଯଦି କୌଣସି ପରୀକ୍ଷାର୍ଥୀ ମିଡ଼ିଆ ଆଗରେ କିଛି କୁହେ, ତାହେଲେ ସେ ପରୀକ୍ଷା ଦେଇପାରିବ ନାହିଁ।
ଇଏ ତ ବଡ଼ ଅଜବ କଥା, ଏଇଟା କେମିତି ପସିବୁଲ ମ?
ଯାହା ପାଖରେ ପାୱାର ଅଛି ସେ ସବୁ କିଛି କରିପାରିବ। ସେ ନିୟମ କରିପାରିବ, ନିୟମ ଭାଙ୍ଗି ବି ପାରିବ। ଆଉ ଏସବୁ ତ କେବେଠୁ ଚାଲି ଆସିଛି, ସେମାନେ ବି ବାଦ ପଡ଼ିବେ କେମିତି?
ତୁ ବ୍ୟସ୍ତ ହନା ସାଙ୍ଗ, ଧୈର୍ଯ୍ୟ ଧର, ଦେଖିବୁ ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ।
ଠାକୁରଙ୍କ ଉପରେ ମୋର ବିଶ୍ୱାସ ଅଛି, ନିଜ ଉପରେ ବି ଆତ୍ମବିଶ୍ୱାସ ଅଛି। ମୋତେ ନ୍ୟାୟ ନିଶ୍ଚୟ।
ପାଖାପାଖି 2.5ରୁ 3 ବର୍ଷ ଅପେକ୍ଷା କଲା ପରେ ଯେତେବେଳେ ଓପିଏସ୍ସିରୁ କୌଣସି ନ୍ୟାୟ ମୋତେ ନ ମିଳିଲା, ସେତେବେଳେ ବାଧ୍ୟ ହୋଇ ମୁଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆକୁ ଯାଇଥିଲି। ଆଉ ସେଠାରେ ଗଲା ପରେ ବର୍ତ୍ତମାନ ସତ ସାମ୍ନାକୁ ଆସିବା ପରେ ଓପିଏସ୍ସି ଉତ୍କ୍ଷିପ୍ତ ହୋଇ ଏକ ବିଜ୍ଞପ୍ତି ଜାରି କରି ଅନ୍ୟ ପିଲାମାନଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେଥିରେ କହିଛନ୍ତି ଯେ ଯେଉଁ ପିଲାମାନେ କୌଣସି ବ୍ୟକ୍ତିବିଶେଷ ବା ମିଡ଼ିଆକୁ ଏ ବିଷୟରେ ଜଣାଇବେ, ସେମାନଙ୍କୁ ଆଗାମୀ ୟୁପିଏସ୍ସି ଓପିଏସ୍ସି ପରୀକ୍ଷାରୁ ବଞ୍ଚିତ କରାହେବ। ଆଜ୍ଞା, ମୁଁ ଏଇଠି ପଚାରିବାକୁ ଚାହେଁ, ପର୍ଯ୍ୟାପ୍ତ ସମୟ ଦେଲା ପରେ ମଧ୍ୟ ଯଦି କୌଣସି ନ୍ୟାୟ ନ ମିଳେ, ତାହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡ଼ିଆ ସାମ୍ନାକୁ ଯାଇ ମୋର କ'ଣ ମୁଁ ଭୁଲ କରିଛି?
ଯଦି ଏମିତି ଜଣେ ଲୋକ ଯାଇକରି ବିଭିନ୍ନ ଜାଗାରେ କହିଲା ପରେ ଓପିଏସ୍ସି ବାହାର କରୁଥାଏ ଯେ ସେମାନେ ଆରଥରକୁ ପରୀକ୍ଷା ଦେଇପାରିବେନି, ଏହା ଏକ ଭୁଲ ନୋଟିଫିକେସନ୍। ସେଭଳି ନୋଟିଫିକେସନ୍ ଗୋଟିଏ ସେକେଣ୍ଡରେ କଟିଯିବ, କାରଣ ଯାହାର ରାଇଟ୍ କ୍ଷୁଣ୍ଣ ହେଇଛି ସେ ନିଶ୍ଚିତ ଚାରିଆଡ଼େ କହିପାରିବ ଏବଂ କେସ୍ କରିପାରିବ।
ରଜତ ନିଜର ସ୍ୱାଭିମାନକୁ ନେଇ ଅନ୍ୟାୟ ବିରୋଧରେ ସ୍ୱର ଉଠାଇଥିଲେ। କୌଣସି ପ୍ରକାର ଦେଖାଦେଇଥିବା ପରିସ୍ଥିତି ସହ ସାଲିସ କରିବାକୁ ସେ ରାଜି ନଥିଲେ। ତେବେ କେମିତି ଠିକ୍ ବାଟ ଏବଂ ଶୃଙ୍ଖଳାରେ ନ୍ୟାୟ ପାଇଁ ସଂଘର୍ଷକୁ ଆଗକୁ ନେବେ ସେ ବାବଦରେ ଜାରି ରଖିଥିଲେ ପ୍ରୟାସ।
ପରିବାରର ସମସ୍ତ ସଦସ୍ୟ ଏବେ ଟେନସନ ଭିତରେ। ଏସବୁ ସତ୍ତ୍ୱେ ରଜତ ଏବଂ ତାଙ୍କ ବାପା ଅନ୍ୟାୟ ବିରୋଧରେ ସ୍ୱର ଉଠାଇବାର ନିଷ୍ପତ୍ତି ନେଇସାରିଛନ୍ତି।
ଆରେ ପୁଅ, ତୁ ସେ ମାମଲାରେ କାହିଁକି ପଶୁଛୁ? ଓଏସ୍ ଚାକିରି ବ୍ୟତୀତ ତତେ କ'ଣ ଆଉ କିଛି ଚାକିରି ମିଳିବନି?
କାହିଁକି ମିଳିବନି ମା? ମୁଁ ପାଠ ପଢ଼ିଛି, ମୋ ଭିତରେ ଶୃଙ୍ଖଳା ଅଛି। ତୁ ଜମା ବି ବ୍ୟସ୍ତ ହନି, ମୋତେ ଚାକିରି ନିଶ୍ଚୟ ମିଳିବ।
ନାଇଁ ଯେ, ତୁ ଖାଲି ବଡ଼ ବଡ଼ିଆଙ୍କର ଦୋଷ ଦେଖୁଛୁ, ତାଙ୍କ ପାଖରେ ସବୁ ଅଛି, ଆମେ କ'ଣ କରିପାରିବା ଯେ?
ମା, ତୁ ଯାହା ଭାବୁଛୁ ସେମିତି କିଛି ବି ହେବନି, କାରଣ ଯୁଗ ବଦଳିଗଲାଣି। କେହି ଚାହିଁଲେ ବି କାହାକୁ ନ୍ୟାୟରୁ ବଞ୍ଚିତ କରିପାରିବେନି।
ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ, ଯାହା ବୁଝିବୁ ଆମ ବାପ ପୁଅ ବୁଝିବୁ। ତମେ ଗଲ ରୋଷେଇ କରିବ।
ହଉ ହେଲା, ତମେ ବାପ ପୁଅ ବୁଝାବୁଝି ହୁଅ, ମୁଁ ଯାଉଛି ରୋଷେଇ କରିବି।
ବୁଝିଲୁ ରଜତ?
ହଁ ବାପା।
ଗୋଟିଏ କଥା ମନେ ରଖିବୁ, ଭଗବାନ ବେଳେବେଳେ ମଣିଷର ନିଷ୍ଠା ଆଉ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ଆଉ ତାରି ଭିତରେ ଅସମ୍ଭବ ଶକ୍ତି ପ୍ରଦାନ କରନ୍ତି, ଯାହାକି ଜୀବନର ଚଲାପଥରେ ସହାୟକ ହୋଇଥାଏ। ସମୟ ସିନା ହାତ ମୁଠାରୁ ଖସିଯାଇଛି, କିନ୍ତୁ ପୁଣି ସେ ସମୟ ଫେରିବ। ଜୀବନରେ ସମସ୍ୟା ସହିତ ଯୁଝି ଲକ୍ଷ୍ୟ ହାସଲ କରିବା ମଣିଷର ଧର୍ମ।
ପିଲାଟି ଦିନରୁ ମୁଁ ଆପଣଙ୍କ ଆଦର୍ଶରେ ବଢ଼ିଛି। ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ମୋ ସାଧୁତା ଆଉ ସଚୋଟ ପଣିଆ ଦେଖି ଆପଣ ଖୁସି ହେଇଛନ୍ତି, ମୋତେ ଏନକରେଜ୍ କରିଛନ୍ତି, ଯେଉଁଟାକି ମୋତେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ ଦେଇଛି। କେବେ ବି ହାରିବିନି ବାପା। ଯେତେବେଳେ ଆପଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ମୁଁ କେବେ ବି ହାରିବିନି ବାପା। ବାପା।
ମୋର ବାପା ମାଆଙ୍କର ସ୍ୱପ୍ନ ଯେ ମୁଁ ପ୍ରଶାସନିକ ସେବା ଅଧିକାରୀ ହେବି ଏବଂ ସମାଜ ପାଇଁ କିଛି କରିବି। ମୋ ନିଜର ମଧ୍ୟ ବ୍ୟକ୍ତିଗତ ଇଚ୍ଛା, ପ୍ରଶାସନିକ ସେବା ଅଧିକାରୀ ହିସାବରେ ନିଶ୍ଚିତ ଭାବେ ସମାଜ ପାଇଁ କିଛି କରିବି। ଇତିମଧ୍ୟରେ 2.5ରୁ 3 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଓ ମୋ ନିଜ ଉପରେ ଆତ୍ମବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ମୋତେ ନ୍ୟାୟ ମିଳିବ।
ସେ ହାଇକୋର୍ଟରେ ଯାଇକରି ଗୋଟେ ରିଟ୍ କରିଥାନ୍ତା। ହାଇକୋର୍ଟରେ ରିଟ୍ କରିଥିଲା, ହାଇକୋର୍ଟ ତା ଖାତା ମଗେଇଥାନ୍ତେ। ଏଇ ଯେଉଁ 117 ନମ୍ବର ତାର ଅଛି, କାଟିକିରି 50 କରାହେଇଛି, ସେଇଟା ହାଇକୋର୍ଟ ଦେଖିକିରି ହୁଏତ ଗ୍ରହଣ କରିକିରି ଏଇଟା ଭୁଲ ହେଇଛି, ରିଏକ୍ଜାମିନ୍ କର କି କ'ଣ ଯାହା କରିଥାନ୍ତେ। ହାଇକୋର୍ଟ ରିଏକ୍ଜାମିନ୍ କରେଇବେ କି ନାହିଁ ତା ଉପରେ ବିଭିନ୍ନ ପ୍ରକାର ଡିସିସନ୍ ଅଛି, ତାକୁ ଦେଖିକିରି ହାଇକୋର୍ଟ ନିଶ୍ଚିତ ଭାବରେ ଗୋଟେ କିଛି ଡିସିସନ୍ ନେଇଥାନ୍ତେ।
ଦେଖିଲେ ତ କେମିତି ସମସ୍ୟାରେ ପଡ଼ି ସମାଧାନର ବାଟ ଖୋଜୁଛନ୍ତି ରଜତ। ଓପିଏସ୍ସିର ଖାମଖିଆଲି ନୀତି ପାଇଁ ସେ ବିଭିନ୍ନ ଫୋରମକୁ ଯାଇଥିଲେ ଆଉ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଜଣାଇଥିଲେ। ଦିନ ପରେ ଦିନ ଗଡ଼ି ଚାଲିଥିଲା, କିନ୍ତୁ ସମାଧାନର ବାଟ ବାହାରୁ ନଥିଲା। ତେବେ ପ୍ରଶ୍ନ ଉଠୁଛି, ଓପିଏସ୍ସି ଭଳି ସଂସ୍ଥାରେ ଯଦି ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ, ତାହେଲେ ରଜତଙ୍କ ଭଳି ମେଧାବୀ ଛାତ୍ରମାନଙ୍କର ଭବିଷ୍ୟତ ଯେ କ'ଣ ହେବ ତାହା ସହଜରେ ଅନୁମେୟ। ତେବେ ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା। ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।